ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ନିଆଁ ଲାଗି ଜଳିଗଲା ଆସବାବପତ୍ର। ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ। ଗୁରୁବାର ଦିନ ସନ୍ଧ୍ୟା ୭ଟା ସମୟରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମ ଭୋଇସାହିରେ ନିଆଁ ଲାଗି ୩ ବଖରା ଘର ଜଳିଯାଇଛି। ଲକ୍ଷ୍ମୀନାରାୟଣପୁର ଗ୍ରାମ ଭୋଇସାହିରେ ଥିବା ମକରା ବେହେରାଙ୍କ ଘରେ ନିଆଁ ଲାଗି ୩ ବଖରା ଘର ପୋଡ଼ିଯାଇଛି। ଗୁରୁବାର ଦିନ ସନ୍ଧ୍ୟା ୭ଟା ସମୟରେ ନିଆଁ ଲାଗି ୩ ବଖରା ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବା ଦ୍ୱାରା ଘରର ବହୁ ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚିବା ଆଗରୁ ନିଆଁକୁ ଆୟତ୍ତ କରିନେଇଥିଲେ ଗ୍ରାମବାସୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ତଦନ୍ତ କରାଯାଇ ମକରା ବେହେରାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ପ୍ରଶାସନକୁ ଦାବି ରହିଛି। ପିପିଲିରୁ ପ୍ରକାଶଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।